ଓଡ଼ିଆ ସାହିତ୍ୟ ଜଗତର ଲୋକପ୍ରିୟ କବୟିତ୍ରୀ ଚିତ୍ରାରାଣୀ ପାତ୍ରଙ୍କ କବିତା ଶୀର୍ଷକ ଫୁଲ। ଫୁଲଟିଏ ମୋତେ କର ମହାପ୍ରଭୁ, ଝୁଲିବି ଗଳାରେ ତୁମ ବଗିଚାରେ ମୋର ସୁବାସକୁ ବାଣ୍ଟି ସାର୍ଥକ କରିବି ଜନ୍ମ। ହେଉ ପଛେ ମୋର କ୍ଷଣିକ ଜୀବନ, ଆଦର କରିବେ ସବୁ, ତୁମ ଚରଣରେ ଦେଉଥିବ ସ୍ଥାନ, ଅଳି ମୋ ରଖିବ ପ୍ରଭୁ। ତୁଳସୀର ସାଥେ ଗୁନ୍ଥା ହୋଇଥିଲେ ଭାରି ଭଲ ପାଅ ତୁମେ, ସେ କଥା ଜାଣିଛି ପିଲାଟି ଦିନରୁ, ଶାନ୍ତି ଲଭେ ମୁଁ ମରମେ। ସବୁ ଶୁଭ କର୍ମେ ଲୋଡ଼ା ପଡ଼ୁଥାଏ, ଏତିକିରେ ହୁଏ ଖୁସି, ତୁମ ଦୟା ଯୋଗୁଁ ଆଦର ପାଏ ମୁଁ ଭବସାଗରରେ ଆସି। ଜୟ ଜଗନ୍ନାଥ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।